ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ଅଛି ଚାନ୍ଦିପୁରରେ। ସେଠି ମେଲୋଡ଼ି ହେଉଛି ପରେ ପୁରା ସୁନସାନ ଫାଙ୍କା ଅଛି। ସେଇଟା ଆମ ଦୋକାନ, ସେଇଟା ମୋ ମାଉସୀ ଏବେ ଦୋକାନ କରୁଛନ୍ତି, ସେଥିପାଇଁ ସେଠି ଇଏ କରୁଛନ୍ତି। ମୋ ଭାଇ ଶୋଇଛି, ମାମୁଁ ପୁଅ ଭାଇ ଶୋଇଛି, ଆଉ ମାଉସୀ ତା ଆଉ ଗୋଟେ ଝିଅ ଶୋଇଛି। ମୁଁ ଏଠିକି ପଳେଇ ଆସିଲେ, ନିଦ ହେଉନି, ମଶା ଖାଉଛି ତ କାକରଟାରେ ନିଦ ହେଉନି। ତ ସେଠି ମେଲୋଡ଼ି ବି ହେଉଛି, ଆଉ ଯାଇତେ ବି ଇଚ୍ଛା ହେଉନି ସେଠି ଦେଖିତେ। ସେଥିପାଇଁ ଏଠି ପଳେଇ ଆସିଲି ମୁଁ, ନା ଏବେ ଟିକେ ଭିଡ଼ିଓ ବନାଏ। କାଲି ପଞ୍ଚୁକ, ମାନେ ଆମର ଡ଼ଙ୍ଗା ଭସା ପୂର୍ଣ୍ଣମୀ, କାଲି ଲାଷ୍ଟ ଦିନ ସବୁ ଆସିବେ ସାଗର ମାନେ ଇଏ ବୁକ୍ କରିବା ପାଇଁ, ଡଙ୍ଗା ଭସିବା ପାଇଁ। ତ ମୁଁ ଏବେ ଇଣ୍ଟ୍ରୋଟା ବନେଇ ଦେଉଛି, କାଲି ସକାଳେ ଭିଡ଼ିଓ ବନେଇବା। ବହୁତ ଦିନ ପରେ ହେଲାଣି ଭିଡ଼ିଓ କିଛି ବନା ହେଇନି, ତ ସେଥିପାଇଁ ଆଜି କେତେ ବାଜିଲାଣି? ଏବେ 1:30 ବାଜିଲାଣି ନା ଗୋଟେ ବାଜିଲାଣି, ଗୋଟେ ବାଜିଲାଣି। ନିଦ ମିଦ କିଛି ହେଉନି, ମଶା ଖାଉଛି, କ'ଣ କରିବା ଦେଖିବା। କାଲି ସକାଳୁ ଉଠେ ଭିଡ଼ିଓ ବନେଇବା, ତାପରେ କାଲି ସକାଳୁ ଘରକୁ ଯିବା। ଆମ ଘର ବି ବହୁତ କିଛି ହେବାର ଅଛି, କାହିଁକିନା ରାଧାକୃଷ୍ଣ ମାନେ ଗାଁ ବୁଲିବେ, ତାପରେ କୀର୍ତ୍ତନ ହେବ, ସେଠି ଖିଆ ଦିଆ ହେବ, ବହୁତ କାମ। କାଲି ଘରକୁ ପଳେଇବେ, ଫେର ଘରୁ ଭିଡ଼ିଓ ବନେଇବା। Bye bye. Hello family, good morning. ଇଏ ହେଲା ଚାନ୍ଦିପୁର ସି ବିଚ୍ର ବୋଇତ ବନ୍ଦାଣ, ପୁରା ଭରପୁର ଲୋକ। ଚାଲ ସମୁଦ୍ର ପାଖକୁ ଯିବା। ବହୁତ ଦୂରିଆ ଲୋକ ଅଛନ୍ତି, ବହୁତ ଭିଡ଼ରେ ବି ଲୋକ ଅଛନ୍ତି।
ତ ଗାଇସ୍, ଦେଖିଲେ ଚାନ୍ଦିପୁରରେ ଡ଼ଙ୍ଗା ଭସା ପୂର୍ଣ୍ଣମୀ, ଆମ ବାଲିଘାଟରେ ଡ଼ଙ୍ଗା ଭସା ପୂର୍ଣ୍ଣମୀ, ତାପରେ ଆମ ଗାଁରେ ରାଧାକୃଷ୍ଣ ଗ୍ରାମ ଭ୍ରମଣ, ସେଟା ସବୁ ତିନିଟା ଯାକ ଦେଖିଲେ।
ପୁରା ଆସିକି ମୁଁ ଟିକେ ଆସୁ ମାନେ ଶୋଇ ପଡ଼ିଥିଲି, କାହିଁକିନା ସେଦିନ ରାତି ସାରା ପୁରା ଅଜୁଗୁରା, ରାତି ସାରା ଶୋଇ ହେଉନି, ଥଣ୍ଡାକୁ ଥଣ୍ଡା ଲାଗୁଛି, ମଶା ଖାଉଛି। ତାପରେ ଦୋକାନ ଜଗିଛେ, ଦୋକାନ ଦେଇଛେ। ଫେର ସକାଳୁ ସକାଳୁ ଫେର ଘରକୁ ଆସିଲେ, ଗାଧୋଇ ପାଧୋଇ ଡଙ୍ଗା ସ୍ୱଳ୍ପ ଭସେଇକି ସେ ଫେର ଘରକୁ ଆସିଲେ। ସେ ଖରାରେ ଭାଇ ଯେ ବାଧୁଛି ନା। ଘରକୁ ଆସିଲା ପରେ ତାପରେ ଏଠି ତ ବାଲିଘାଟ ଗଲେ। ତାପରେ ଏଠିକି ଆସିକି ଫେର ଏଇ ଆମର ଅଷ୍ଟମ ପ୍ରହରୀ ହେଉଥିଲା, ରାଧାକୃଷ୍ଣ ଗ୍ରାମ୍ୟ ଭ୍ରମଣ ହେଉଥିଲା, ସେଠି ଦେଖିଲେ। ତାପରେ ଆସିକି ଆମର ଏଠି ପ୍ରସାଦ ଖିଆ ଦିଆ ହେଲା। ମୁଁ ଗଲିନି, ମୁଁ ଯାଇକି ଶୋଇପଡ଼ିଲି। ମୋ ପାଇଁ ଆଣିକି ରଖିଥିଲି। ମୁଁ ଏବେ ଏଇ ଜଷ୍ଟ ଉଠିକି ଖାଇ ଖୁଆକି ଆସିଲି। ତ କେମିତିକା ଲାଗିଲା ନିହାତି କହିବେ, କମେଣ୍ଟରେ ଜଣେଇବେ।